ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବନେତା ତଥା ପୂର୍ବତନ କଦଳା ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ଆଗାମୀ ନିର୍ବାଚନ ପାଇଁ ପ୍ରାରମ୍ଭିକ ସମାବେଶ ଆଠଗଡ଼ ନିକଟସ୍ଥ ଗଙ୍ଗାପୁର ପଞ୍ଚାୟତରେ ଆରମ୍ଭ ହୋଇଛି। ରବିବାର ଶ୍ରୀ ସାହୁ ପ୍ରଥମେ କଦଳା ଦଣ୍ଡୀଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ସାରିବା ପରେ ବେଗୁନିଆପଡ଼ା ଅଞ୍ଚଳ ପ୍ରାୟ 1500 ବାଇକ୍ ରାଲିରେ ସମାବେଶ ସ୍ଥଳକୁ ଯାଇଥିଲେ। ସେପଟେ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବିଶାଳ ବାଇକ୍ ଶୋଭାଯାତ୍ରା ସମାବେଶ ସ୍ଥଳକୁ ପହଞ୍ଚିଥିଲା। ପାଖାପାଖି 12,000 କର୍ମୀଙ୍କ ଉପସ୍ଥିତରେ ବଡ଼ ଆଗୁଳଠାରେ ଏକ ବିଶାଳକାୟ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ହରପ୍ରସାଦ ସାହୁ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି କମ୍ ବ୍ୟବଧାନରେ ପରାଜୟ ବରଣ କରିଥିବା ଶ୍ରୀ ସାହୁ ନିକଟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନିଜର ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରି ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ପୂର୍ବରୁ ନିରବିଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଓ ଅଦ୍ୟାବଧି ନବୀନ ନେତୃତ୍ୱକୁ ସମ୍ମାନ ଦେଉଥିବା ହରପ୍ରସାଦ ସାହୁଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯାଉ ବୋଲି କର୍ମକର୍ତ୍ତା ଦାବି କରୁଛନ୍ତି। ଶ୍ରୀ ସାହୁଙ୍କ ଉତ୍ତମ ବ୍ୟକ୍ତିତ୍ୱ ଓ ଯୁବ ସଂଗଠକ ଏବଂ ମହାନତା ନିଶ୍ଚିତ ଭାବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିରଳ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଏତେ ବଡ଼ କର୍ମୀ ସମାବେଶ ନିଶ୍ଚିତ ଭାବେ ରାଜନୈତିକ ପାଣିପାଗକୁ ତାଜା କରିଥିବା ବେଳେ ଶ୍ରୀ ସାହୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ବିଜେଡି ପାଇଁ ବିପୁଳ ବିଜୟ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଏହି ବିଶାଳ ସମାବେଶକୁ ଉଦ୍ବୋଧିତ କରି ସମସ୍ତ କର୍ମକର୍ତ୍ତାମାନଙ୍କୁ ସୁସଂଗଠିତ ରହିବାକୁ ଶ୍ରୀ ସାହୁ ଓ କଦଳା ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ, ବହୁ ସରପଞ୍ଚ ଓ ସମିତି ସଭ୍ୟ, ବେଗୁନିଆପଡ଼ା ବ୍ଲକର ଉପାଧ୍ୟକ୍ଷ, ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁରଠାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 11:42ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ମହିଳାମାନେ ହୁଳହୁଳି ଏବଂ ଶଙ୍ଖଧ୍ୱନି ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ସେହିପରି ଆଜି ପୁଣି ମୁଖ୍ୟମନ୍ତ୍ରୀ ଜିଲ୍ଲାର ରାଇରଙ୍ଗପୁରଠାରେ ମିଶନ ଶକ୍ତିର ଏକ ସମାବେଶରେ ଯୋଗଦେଇ 45 କୋଟି ଟଙ୍କା ବ୍ୟୟରେ 21 ପ୍ରକଳ୍ପର ଲୋକାର୍ପଣ କରିବା ସହ 960.34 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା 15ଟି। ସେହିପରି ଆଜି ପୁଣି ମୁଖ୍ୟମନ୍ତ୍ରୀ ଜିଲ୍ଲାର ରାଇରଙ୍ଗପୁରଠାରେ ମିଶନ ଶକ୍ତିର ଏକ ସମାବେଶରେ ଯୋଗଦେଇ 45 କୋଟି ଟଙ୍କା ବ୍ୟୟରେ 21 ପ୍ରକଳ୍ପର ଲୋକାର୍ପଣ କରିବା ସହ 960.34 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା 15ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 7453 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 15,000 ଟଙ୍କା ଲେଖାଏଁ ସିଡମନି ପ୍ରଦାନର ଘୋଷଣା କରିଛନ୍ତି। ସେହିପରି 12ଟି ବ୍ଲକ ସ୍ତରୀୟ ମହିଳା ମହାସଂଘକୁ 25 ଲକ୍ଷ ଟଙ୍କା ଓ 7467ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡିଜିଟାଲ ସଶକ୍ତିକରଣ ପାଇଁ 3000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ଅନ୍ୟପଟେ ଆଜିର ସମାବେଶରେ ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ପାଇଁ ତିନୋଟି ବଡ଼ ଘୋଷଣା କରିଛନ୍ତି, ଯାହା ରାଇରଙ୍ଗପୁରଠାରେ ସବଡିଭିଜନାଲ ହସ୍ପିଟାଲ ନିର୍ମାଣ ନିଷ୍ପତ୍ତି ଘୋଷଣା କରି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ ବୋଲି ସୂଚନା ଦେଇଛନ୍ତି। PPP ମଡେଲ ହସ୍ପିଟାଲ ନିର୍ମାଣ କରାଯିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ କରାଯିବ। ରାଇରଙ୍ଗପୁର ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଅତିରିକ୍ତ ଜିଲ୍ଲାପାଳ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବାବନଘାଟି ଉପଖଣ୍ଡ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସୀମାନ୍ତ ସହ ଯୋଗ ହୋଇଥିବାରୁ ଏହି ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଭାରତୀୟ ଜନତା ପାର୍ଟିର ଦବଦବା ରହିଥାଏ। କିନ୍ତୁ ଗତ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୁ ଜନତା ଦଳ ନିଜର ସବୁ କଳବଳ କୌଶଳ ଲଗାଇ ବିଜୟ ଲାଭ କରିଥିଲା। ସେହି ଦୃଷ୍ଟିକୋଣରୁ ବାବନଘାଟି ସବଡିଭିଜନ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଗୁଡ଼ିକର ଘୋଷଣା ଆଗାମୀ ସାଧାରଣ ନିର୍ବାଚନରେ ଦଳ ପାଇଁ ଶୁଭଙ୍କର ଏବଂ ଲାଭଦାୟକ ହେବ ବୋଲି ସାଧାରଣ ଲୋକେ ମତ ପୋଷଣ କରୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ସ୍ଥଳରେ ଚିଟଫଣ୍ଡ ଠକେଇ ମାମଲାରେ ସମ୍ପୃକ୍ତ ସନ୍ଦେହରେ ସିବିଆଇ ପକ୍ଷରୁ ହାଜର ହେବାକୁ ନୋଟିସ ଜାରି ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଉପସ୍ଥିତିକୁ ଛାପା ଗୁଞ୍ଜରଣ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଛି, ଯାହା ଆଗାମୀ ଦିନରେ ଦଳ ପାଇଁ ବୁମେରାଂ ହେବାର ଆଶଙ୍କା ସୃଷ୍ଟି କରିବାର ଅନୁମାନ କରାଯାଉଛି। କାରଣ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ଗରିବ ପରିବାର ଚିଟଫଣ୍ଡ ଠକେଇ ମାମଲାରେ ଠକାମିର ଶିକାର ହୋଇଥିବା କାହାକୁ ଅଛପା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଦେଖାଉଥିବା ମହତ୍ଵ ଆକାଂକ୍ଷା ଭିତରେ ଏ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱର ସହ ବିଚାରକୁ ନେବାର ଆବଶ୍ୟକତାକୁ ଏଡ଼ାଇ ନ ଯିବା ଦଳ ପାଇଁ ଶୁଭଙ୍କର ହେବ ବୋଲି ଆଲୋଚନା ହେଉଛି। ତେବେ ଆଜିର ସମାବେଶ ସ୍ଥଳରେ ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।